Welcome to my channel, students. ଆଜି ଜାଣିଛନ୍ତି 11/8/2021 ତାରିଖ ଦିନ। ଆଜିର ଦିନରେ ଆମର ନବୋଦୟ ଏକ୍ଜାମ୍ ଥିଲା ଏବଂ ଆଜିର ଏଇ ନବୋଦୟ ଏକ୍ଜାମ୍ ମୁଁ ଆଶା କରେ ସମସ୍ତଙ୍କର ଭଲ ହେଇଥିବ ଏବଂ ସମସ୍ତେ ମଧ୍ୟ ଇଚ୍ଛୁକ ଥିବେ ଏ ନବୋଦୟ ଏକ୍ଜାମ୍ ବା ନବୋଦୟ ପ୍ରବେଶିକ ପରୀକ୍ଷାରେ ନିଜର ମାର୍କକୁ ଜାଣିବା ପାଇଁ। ତେଣୁ ପିଲାମାନେ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ନବୋଦୟ ଏକ୍ଜାମ୍ 2021ର answer sheet, set A, B, C, D। ଆମେ ଜାଣିଥିବା ସେଟ୍ ଚାରୋଟି ରୂପରେ ପଢ଼ୁଥିଲେ ମଧ୍ୟ ପ୍ରଶ୍ନ ସମାନ ଏବଂ ତା'ର କେବଳ ପ୍ରଶ୍ନଟି ଏପଟ ସେପଟ ହୋଇକି ଥାଏ। ତେଣୁ ତୁମେମାନେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମ ପାଇଁ ନବୋଦୟ ଏକ୍ଜାମ୍ 2021ର ଆନ୍ସର୍ ସିଟ୍ ଆସିଛି, ଯାହାଫଳରେ ତୁମେ ଆନ୍ସର୍ ସିଟ୍ ଦେଖିପାରିବ ଏବଂ ନିଜର ଆନ୍ସର୍ ସହିତ ମିଳେଇକି, ଯେହେତୁ ପ୍ରଶ୍ନ ତୁମ ପାଖରେ ରହିଛି, ତୁମେ ଆନ୍ସର୍ ମିଳେଇକି ନିଜର ଉତ୍ତର ମଧ୍ୟ, ନିଜର କେତେ ମାର୍କ ରଖିଲେ ମଧ୍ୟ ଜାଣିପାରିବ ଏବଂ ମାର୍କ ଜାଣି ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବ। ଏବଂ ଯଦି ତୁମେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭ୍ୟୁ କରୁଛ, ତାହେଲେ ନିଶ୍ଚିତ ଭାବେ ତୁମେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନେ ଯଦି ନବୋଦୟ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ଏ ଆନ୍ସର୍ ସିଟ୍କୁ ଜଲ୍ଦି ଜଲ୍ଦି କ'ଣ କର, ଫରୱାର୍ଡ଼ କର ବା ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିପାରିବେ। ବୁଝିହେଉଛି? ଚାଲ ପିଲାମାନେ, ତାହେଲେ ଆମେ ଗୋଟିଏ କୋଶ୍ଚିନ୍ ବା ଗୋଟେ ଜଣେ ଆମର ଜଣେ ଷ୍ଟୁଡେଣ୍ଟର କୋଶ୍ଚିନ୍ ରହିଛି, ଯାହାକୁ ଆମେ ଆନାଲିସିସ୍ କରୁଛୁ ବା ଯାହାର ଆନ୍ସର୍ ଆମେ ଜାଣିଛୁ, ଆନ୍ସର୍ ଦେଖେଇବୁ। ବୁଝିହେଉଛି? ଠିକ୍ ଅଛି, ଚାଲ ଆମେ ଏହାର ଆନ୍ସର୍ ଜାଣିବା। ଓକେ ଷ୍ଟୁଡେଣ୍ଟ, ଦେଖିପାରୁଥିବା ଆମ ପାଖରେ ଜଣେ ଛାତ୍ରୀଙ୍କର ସେଟ୍ ରହିଛି ବା ସେଟ୍ ଏ ରହିଛି। ସେଟ୍ ଏର କେତେକ ପ୍ରଶ୍ନ ଆମେ ଦେଖିବା ଏବଂ ତା'ର କ'ଣ ସଠିକ୍ ଉତ୍ତର ରହିବ ତାକୁ ଆମେ ଜାଣିପାରିବା। ବୁଝି ହେଉଛି? ଚାଲ ଆମେ ପ୍ରଥମେ 1 ନମ୍ବର ଆନ୍ସର୍ ଦେଖିବା। 1 ନମ୍ବର କୋଶ୍ଚିନ୍ କ'ଣ ରହିଛି? ପିଲାମାନେ, ଯେପରି ତୁମେ ଦେଖିପାରୁଥିବ, 1 ନମ୍ବର କୋଶ୍ଚିନ୍ ଯାହା ଆମେ ମାନସିକ ଦକ୍ଷତା ରହିଛି, ମାନସିକ ଦକ୍ଷତା 1 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ସି ରହିବ। ପିଲାମାନେ, ଯଦି ତୁମେ ଏହାର ଆନାଲିସିସ୍ ଭିଡ଼ିଓ ବା ଟୋଟାଲ ରୂପେ ପ୍ରଶ୍ନକୁ, ଯେହେତୁ ସମୟର ଅଭାବ ରହୁଛି, ଆମେ ଯଦି ଏ ସମ୍ପୂର୍ଣ୍ଣ 80ଟି କୋଶ୍ଚିନ୍କୁ ବିଶ୍ଳେଷଣ କରି ଦେଖନ୍ତି, ତେବେ ନିଶ୍ଚିତ ଭାବେ ସମୟ ସାପେକ୍ଷ। ତେଣୁ ପ୍ରଥମେ ମୁଁ ତୁମକୁ ଆନ୍ସର୍ ସିଟ୍ ଦେଉଛି, ତୁମେ ଆନ୍ସର୍ ଆଗେ ମିଳେଇ ସାର। ପରବର୍ତ୍ତୀ ସମୟରେ ତୁମେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ କି ଗୁରୁଜୀ, ଆମର ବିଶ୍ଳେଷଣ ବା ଆନାଲିସିସ୍ ଦରକାର, ପ୍ରତ୍ୟେକ ପ୍ରଶ୍ନ କାହିଁକି ଏଇଟା ଉତ୍ତର ହେଲା, କାହିଁକି ଉତ୍ତର ନୁହେଁ, ତାହେଲେ ନିଶ୍ଚିତ ଭାବେ ଆ ଉପରେ ମଧ୍ୟ ଭିଡ଼ିଓ ହେବ। ଯେଉଁ ତୁମେ ଯଦି ଚାହୁଁଛ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ତୁମେ ଜଣାଅ ବା କମେଣ୍ଟ କରିକି ଜଣାଅ ବା ମୋର ଯେଉଁ ଡେସ୍କ୍ରିପସନ୍ ଲିଙ୍କର ଯେଉଁ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ରହିଛି, ସେଥିରେ ମଧ୍ୟ ତୁମେ ମେସେଜ୍ କରିପାରିବ। ତେବେ ପରବର୍ତ୍ତୀ ପିଲାମାନେ କୋଶ୍ଚିନ୍ଟି ରହିଛି କ'ଣ? ଦ୍ୱିତୀୟ ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ 2 ନମ୍ବରର ଏ ରହିବ। ଯେହେତୁ ଆନ୍ସର୍ ଏ ଯେଉଁମାନଙ୍କର ସେଟ୍ ଏ ରହିଛି, ତୁମେ ଆଦୌ ବି, ସି, ଡି, ଯେହେତୁ ମୋ ପାଖରେ ଆନ୍ସର୍ ସେଟ୍ ଏର ପହଞ୍ଚିଛି, ତେଣୁ ମୁଁ ସେଟ୍ ଏର ବିଶ୍ଳେଷଣ କରୁଛି। କୌଣସି ବି ପ୍ରଶ୍ନ ନୁହେଁ, ଗୋଟିଏ ପେଜ୍ର ଯେଉଁ ଫାଷ୍ଟ ପେଜ୍ରେ ରହିଛି, 1, 2, 3, 4 ଦେଇଛି, କେବଳ ସେତିକି ହିଁ ଏପଟ ସେପଟ ହେଇଛି। ତେଣୁ ତୁମେ ଦେଖ, ତୁମର ଯେଉଁଟା 1 ନମ୍ବର ହେଇଥିବ, ଅନ୍ୟ କାହାର ସେଟା 2 ନମ୍ବର ହେଇଥିବ, କାହାର 3 ନମ୍ବର ହେଇଥିବ। ତେଣୁ କେବଳ ଗୋଟିଏ ପେଜ୍ର କୋଶ୍ଚିନ୍ ନମ୍ବର ଚେଞ୍ଜ ହେଇଛି। ତେଣୁ ପିଲାମାନେ, ତୁମ ପ୍ରଶ୍ନକୁ ଭଲ ଭାବେ ଦେଖ ଏବଂ ତୁମ ଆନ୍ସର୍ଟିକୁ ତୁମେ ଜାଣିପାରିବ। ପ୍ରଶ୍ନ ଅନୁସାରେ ତୁମେ ଆନ୍ସର୍ ଦେଖିବ। ବି, ସି, ଡି ବାଲା ଯେଉଁ ରହିଲେ, ଏଠି ଏ କୋଶ୍ଚିନ୍ ଆନାଲିସିସ୍ ଚାଲିଛି। ତେଣୁ ଆମେ ପିଲାମାନେ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା, 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ରେ ପିଲାମାନେ ରହିଛି କ'ଣ? 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଡି। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ହେବ ଡି। ଆମେ ତ୍ରିଭୁଜର ଦେଖିପାରୁଥିବା, ତାର ଅବସ୍ଥିତି ଦେଖିପାରୁଥିବା ଏବଂ 3 ନମ୍ବର କୋଶ୍ଚିନ୍ ଆନ୍ସର୍ ରହିବ ଡି। ତେଣୁ ପରବର୍ତ୍ତୀ ପିଲାମାନେ କୋଶ୍ଚିନ୍ଟି ଦେଖିବା। 4 ନମ୍ବର କୋଶ୍ଚିନ୍ ରହିଛି। 4 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ସି। ଯେହେତୁ ପ୍ରତ୍ୟେକ ଲେଟର୍ ଏଠି ରହିଛି, ତେଣୁ ଆନ୍ସର୍ 4 ନମ୍ବରରେ ଅଲଗା ଲେଟର୍ ରହିଛି, ତେଣୁ 4 ନମ୍ବର ଆନ୍ସର୍ ରହିବ ସି। ବୁଝିହେଉଛି? ତେଣୁ ଯେଉଁମାନେ ଦେଖୁଥିବ, ସେମାନେ କେୟାରଫୁଲି ଦେଖୁଥିବ। ଅନ୍ୟ ସେଟ୍ର ପିଲାମାନେ ଯେଉଁମାନେ ବି, ସି, ଡି ଅଛ, ସେମାନଙ୍କ କେବଳ ଏଇ ଚାରୋଟି କୋଶ୍ଚିନ୍ ହିଁ ଗୋଟିଏ ପେଜ୍ର ଏପଟ ସେପଟ ହେଇଥିବ। ତେଣୁ ତୁମେ ସେଇ ତୁମ ପ୍ରଶ୍ନ ଅନୁସାରେ ଉତ୍ତରକୁ ନିଜେ ଦେଖ ଏବଂ ମିଳେଇ ଚାଲ ଏବଂ କେୟାରଫୁଲି ଆକୁ ଦେଖିବା ପାଇଁ ମୋର ଅନୁରୋଧ। ତେଣୁ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା କ'ଣ ରହିଛି। ପରବର୍ତ୍ତୀ 5 ନମ୍ବର କୋଶ୍ଚିନ୍ ରହିଛି। ତେବେ ପିଲାମାନେ, 5 ନମ୍ବର କୋଶ୍ଚିନ୍ ରହିଛି, ତାର ଯାହାର ଆନ୍ସର୍ ରହିବ ସି। 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ରହିବ ସି। 6 ନମ୍ବର କୋଶ୍ଚିନ୍, 6 ନମ୍ବର ଯଦି ଏଠି ବିଶ୍ଳେଷଣ କରିବା ପାଇଁ ନା, ସରି, 6 ନମ୍ବର ଏଠି କ'ଣ କରିବା ପାଇଁ କୁହାହେଇଛି? ଆମେ ଏକ ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର ମଧ୍ୟରୁ ଡାହାଣ ପାଖରେ ରଖାହେଇଛି ଏବଂ ସମାନ ଲାଗୁଥିବା ଚିତ୍ରଟି ଆମେ ବାଛିକି ଲେଖିବା। ଏବଂ 6 ନମ୍ବରରେ ଆମେ ଦେଖିପାରୁଥିବା, 6 ନମ୍ବର ଆନ୍ସର୍ଟି ହେବ ସି। ସେଭଳି ପିଲାମାନେ 7 ନମ୍ବର ଆନ୍ସର୍, 7 ନମ୍ବର ଆନ୍ସର୍ ରହିବ, 7 ନମ୍ବର ଆନ୍ସର୍ ରହିବ ଡି। ତୁମେମାନେ ପିଲାମାନେ ମିଳେଇ ଚାଲ, 7 ନମ୍ବର ଆନ୍ସର୍ ରହିବ ଡି। ପରବର୍ତ୍ତୀ 8 ନମ୍ବର, 8 ନମ୍ବର ଆନ୍ସର୍ ରହିବ ତୁମ ପାଇଁ, 8 ନମ୍ବର ଆନ୍ସର୍ ରହିବ ସି। 8 ନମ୍ବର ଆନ୍ସର୍ ରହିବ ସି। ବୁଝିହେଉଛି? ପରବର୍ତ୍ତୀ ପେଜ୍ ଆମେ ଦେଖିବା 9 ନମ୍ବର। 9 ନମ୍ବର ଦେଇଛି, ଲୁପ୍ତ ବା ଯେଉଁ ଲୁକାୟିତ ଚିତ୍ରଟି ରହିଛି, ତାକୁ ଆମେ ଅଲଗା କରି ବା ସେଇ ଲୁକାୟିତ ଜାଗାରେ ବା ସେ ଯେଉଁ ଗ୍ୟାପ୍ ରହିଛି, ସେଥିରେ ଆମେ କେଉଁ ଚିତ୍ରଟି ରହିପାରିବ। ତେଣୁ 9 ନମ୍ବର ଆନ୍ସର ପିଲାମାନେ ଯେଉଁମାନେ ଲେଖିଛ ବି, ତାଙ୍କର ସଠିକ୍ ଉତ୍ତରଟି ରହିବ। 10 ନମ୍ବର, 10 ନମ୍ବର ଆନ୍ସରଟି ରହିବ ମଧ୍ୟ ବି। 10 ନମ୍ବର ଆନ୍ସରଟି ରହିବ ବି। ଯଦି ତୁମେ ଏହାର ବିଶ୍ଳେଷିତ ଭିଡ଼ିଓ ବା ଆନାଲିସିସ୍ ଭିଡ଼ିଓ ଚାହୁଁଛ ବା କେଉଁ ଉତ୍ତର ଠିକ୍, କେଉଁ ଉତ୍ତରଟି ଭୁଲ, କାହିଁକି ଭୁଲ ହେଲା, ଯଦି ଏହା ପାଇଁ ଏକ ଲମ୍ବା ଭିଡ଼ିଓ ଆମେ ଦରକାର ବା ସମୟ ସାପେକ୍ଷ ଦରକାର, ତେଣୁ ତୁମେମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଅ। ତୁମମାନଙ୍କୁ ଯଦି ଦରକାର, ନିଶ୍ଚିତ ଭାବେ ମୁଁ ଏହା ଉପରେ ଭିଡ଼ିଓ ମଧ୍ୟ କରିବି। 11 ନମ୍ବର, 11 ନମ୍ବର ଆମେ ଆନ୍ସର ଦେଖିପାରୁଥିବା ସି। 11 ନମ୍ବର ଯେଉଁମାନେ ସି ଲେଖିଛ, ସେମାନଙ୍କର ସଠିକ୍ ଆନ୍ସର ରହିବ। ଯେଉଁମାନେ ବି, ସି, ଡି ସେଟ୍ରେ ରହିଛ, ସେମାନଙ୍କ ପାଇଁ 11 ନମ୍ବରଟି ଅନ୍ୟ କୌଣସି ନମ୍ବର ଥିବ। ତେଣୁ ତୁମେ ପ୍ରଶ୍ନକୁ ଦେଖି ଉତ୍ତରକୁ ଦେଖିବ। ଏଇଟା କେବଳ ଏ ସେଟ୍ର ଯେହେତୁ ମୋ ପାଖରେ କୋଶ୍ଚିନ୍ ପହଞ୍ଚି, ତେଣୁ ମୁଁ ଅନ୍ୟ ସେଟ୍ ପିଲାମାନଙ୍କୁ ଅନୁରୋଧ କରୁଛି, ସେମାନେ ପ୍ରଶ୍ନଟିକୁ ଭଲ ଭାବେ ଦେଖିବେ ଏବଂ ତାର ଉତ୍ତର ମୋ ଚିତ୍ର ଅନୁସାରେ, ମୋ ପ୍ରଶ୍ନ ଯେଉଁ ପ୍ରଶ୍ନ ରହିଛି ସେଇ ଅନୁସାରେ ସେମାନଙ୍କ ସେଟ୍ରେ କେଉଁ ନମ୍ବର ରହିଛି, ଅଲଗା ନମ୍ବର ଥାଇପାରେ, ତେଣୁ ସେମାନେ ସେଇ ଅନୁସାରେ ଉତ୍ତର ଲେଖିବେ। ତେଣୁ 12 ନମ୍ବର ଆନ୍ସର ରହିବ ଡି। 12 ନମ୍ବର ଆନ୍ସର ରହିବ ଡି। ପରବର୍ତ୍ତୀ ଆମେ ଦେଖିବା, ପରବର୍ତ୍ତୀ କୋଶ୍ଚିନ୍ ରହିଛି 13 ନମ୍ବର। 13 ନମ୍ବର ଆନ୍ସର ରହିବ ବି। ନିଶ୍ଚିତ ଭାବେ 13 ନମ୍ବର ଆନ୍ସର ବି ରହିବ। 14 ନମ୍ବର ଆନ୍ସର ରହିବ ବି। ଏବଂ 15 ନମ୍ବର ଯଦି ଦେଖିବା, 15 ନମ୍ବର ଆନ୍ସର ଏଠି ଆସିବ, 15 ନମ୍ବର ଆନ୍ସର ଆସିବ ବି। ଯେଉଁମାନେ 15 ନମ୍ବର ବି ମାରିଛ, ସେମାନଙ୍କର ସଠିକ୍ ହେବ। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା 16 ନମ୍ବର। 16 ନମ୍ବର ଆନ୍ସର ସି ହେବ, ଡି ହେବ ନାହିଁ। ଯେଉଁମାନେ ଡି ମାରିଛ, ଭୁଲ। ଆମେ ତାକୁ ବିଶ୍ଳେଷିତ ଯଦି ଆନାଲିସିସ୍ ଭିଡ଼ିଓରେ ଆମେ ଦେଖିବା କାହିଁକି ଭୁଲ ହେଲା। ତେଣୁ ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା 17 ନମ୍ବର। 17 ନମ୍ବର ଦେଇଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଦୁଇଟି ପ୍ରଶ୍ନ ଦୁଇଟି ସେଟ୍ରୁ ଦିଆଯାଇଛି। ଦୁଇ ସେଟ୍ରେ ଏକ ସ୍ଥାନରେ ପ୍ରଶ୍ନବାଚକ ଚିହ୍ନ ରହିଛି। ସେଥିମଧ୍ୟରୁ ପ୍ରଥମ ଦୁଇଟି ଚିହ୍ନ ପ୍ରଶ୍ନ ମଧ୍ୟରେ ଏବଂ ଏକ ପ୍ରକାର ସମାନତା ରହିଛି। ତୃତୀୟ, ଚତୁର୍ଥ ମଧ୍ୟ ସେହି ପ୍ରକାର ସମାନତା ରକ୍ଷା କରିବା ପାଇଁ ଉତ୍ତର ଚିତ୍ର ମଧ୍ୟରୁ ଏକ ଚିତ୍ର ବାଛ। ତାହେଲେ ଆମେ ପ୍ରଶ୍ନବାଚକ ଜାଗାରେ କେଉଁ ଚିତ୍ରଟିକୁ ରଖିବା? ଯଦି ଆମେ ଦେଖିପାରୁଥିବା ଚିତ୍ରଟିକୁ ଭଲ ଭାବରେ, ତାହେଲେ ଚିତ୍ରଟି ପାଇଁ ଆନ୍ସର ରହିବ ସି। ଚିତ୍ରଟି ପାଇଁ ଆନ୍ସର ରହିବ ସି। ମୁଁ ଖାଲି ଛୋଟ କାରଣଟି କହୁଛି, ଯେହେତୁ ଏଠି ବୃତ୍ତ ରହିଛି, ଏଠି କିନ୍ତୁ ବୃତ୍ତରେ ବୃତ୍ତ ରହିଛି, ଆଠ କେତେ 16ଟି ବୃତ୍ତ ରହିଛି। ଏଠି ମଧ୍ୟ ବର୍ଗଚିତ୍ର ଯେହେତୁ ଅଛି, ତେଣୁ ଏଠି ମଧ୍ୟ 16ଟି ବର୍ଗଚିତ୍ର ରହିବ, ଯାହା ଆମେ ଆନ୍ସର ସିରେ ଦେଖିପାରୁଛନ୍ତି। ପିଲାମାନେ, ଆମେ ଦେଖିପାରୁଥିବା 18 ନମ୍ବର। 18 ନମ୍ବର ଆନ୍ସର ଯେଉଁମାନେ ବି ମାରିଛ, ନିଶ୍ଚିତ ଭାବେ ତାଙ୍କର ଠିକ୍ ହେବ। ଏବଂ 19 ନମ୍ବର ଆମେ ଦେଖିବା, 19 ନମ୍ବର, 19 ନମ୍ବର ପାଇଁ ଆନ୍ସର ହେବ ଏ। 19 ନମ୍ବର ପାଇଁ ଆନ୍ସର ହେବ ଏ। 20 ନମ୍ବର ପାଇଁ, 20 ନମ୍ବର ପାଇଁ ଯେଉଁମାନେ ସଠିକ୍ ଆନ୍ସର, ତାର ଆନ୍ସର ହେବ ସି। ତାର ଆନ୍ସର ରହିବ ସି। 21 ନମ୍ବର, 21 ନମ୍ବର ଆନ୍ସର ରହିବ ଡି। 21 ନମ୍ବର ଆନ୍ସର ରହିବ ଡି। କାରଣ 21 ନମ୍ବର ଆନ୍ସର ରହିବ ଡି। କାରଣ କ'ଣ ନା ଏଠି ବି ରହିବ ନାହିଁ। ବିଟି ସମାନ ଦେଖାଯାଉଥିଲେ ମଧ୍ୟ ରହିବ ନାହିଁ, କାରଣ ଆର ଡିଷ୍ଟାନ୍ସ ଆମେ ଦେଖିପାରୁଥିବା, ଏ ଡିଷ୍ଟାନ୍ସ ରହିଛି, ତେଣୁ ଆନ୍ସର ରହିବ ଡି। 22 ନମ୍ବର ଦେଖିପାରୁଥିବା, 22 ନମ୍ବର ଆନ୍ସର ରହିବ ସି। 22 ନମ୍ବର ଆନ୍ସର ରହିବ ସି। ଡି ଆଦୌ ହେବ ନାହିଁ। ଯେଉଁମାନେ ଡି ମାରିଛ, ତାଙ୍କର ଭୁଲ ହେବ। ପରବର୍ତ୍ତୀ କୋଶ୍ଚିନ୍ ରହିଛି 23 ନମ୍ବର। 23 ନମ୍ବର ଯଦି ଆମେ ଆନ୍ସର ଦେଖିବା, 23 ନମ୍ବର ଆନ୍ସର ଯଦି ଦେଖିବା, ତାର ଆନ୍ସର ହେବ ବି। 23 ନମ୍ବର ଆନ୍ସର ରହିବ ବି। ପରବର୍ତ୍ତୀ କୋଶ୍ଚିନ୍ ଆମେ ଦେଖିବା 24 ନମ୍ବର। 24 ନମ୍ବରର ଆନ୍ସର ରହିବ ବି। 24 ନମ୍ବର, 24 ନମ୍ବର ଆନ୍ସର ରହିବ ବି। ବୁଝିହେଉଛି ପିଲାମାନେ? କେବଳ ତୁମେ ଆନ୍ସରକୁ ମିଳେଇ ଚାଲ ଏବଂ ତୁମ ନିଜ ସେଟ୍ ଅନୁସାରେ ତୁମେ ପ୍ରଶ୍ନକୁ ଦେଖ ଏବଂ ସେ ଆନ୍ସର ଉତ୍ତର ମଧ୍ୟ ପାଇପାରିବ। 25 ନମ୍ବର, 25 ନମ୍ବର ପିଲାମାନଙ୍କର ଆନ୍ସର 25 ନମ୍ବର ରହିବ ଏ। 25 ନମ୍ବର ଆନ୍ସର ଏ। 26 ନମ୍ବର ଡି, 26 ନମ୍ବର ଡି। ପିଲାମାନେ, କୌଣସି ବି ଯଦି ସନ୍ଦେହ ରହୁଛି, ତୁମେ ମୋତେ ମେସେଜ୍ କରିପାର କିମ୍ବା କମେଣ୍ଟ ବକ୍ସରେ ଲେଖିପାର। ମୁଁ ତ ନିଶ୍ଚିତ ଭାବେ ତୁମ ସନ୍ଦେହ ଦୂରୀଭୂତ କରିମି, ତୁମ ଡାଉଟ୍ କ୍ଲିୟର କରିମି। ବୁଝି ହେଉଛି? ତେଣୁ ତୁମେ ମେସେଜ୍ ମାଧ୍ୟମରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ କିମ୍ବା ତଳେ ଆମର ଯେଉଁ ଡେସ୍କ୍ରିପସନ୍ରେ ସବୁବେଳେ ହ୍ୱାଟ୍ସଅପ୍ ନମ୍ବର ରହୁଛି, ସେ ହ୍ୱାଟ୍ସଅପ୍ ନମ୍ବରରେ ମଧ୍ୟ ଆପଣ ବା ଡାଇରେକ୍ଟ କଲ୍ କରିପାରିବେ, ମେସେଜ୍ କରିପାରିବେ। ଯେପରି ଆପଣ ସାହାଯ୍ୟ ଚାହୁଁଥିବେ, ସେପରି ସାହାଯ୍ୟ ଦିଆଯିବ। ଏଠି ରହିଛି 27 ନମ୍ବର ଆନ୍ସର ଏ। ଆଦୌ ଡି, ଆଦୌ ସି ହେବ ନାହିଁ। ଏହା ଗୋଟିଏ ମିରର ଇମେଜ୍, ତେଣୁ ଆନ୍ସର ଏଠି ଏ ରହିବ। ପରବର୍ତ୍ତୀ ପିଲାମାନେ କୋଶ୍ଚିନ୍ ରହିବ 28 ନମ୍ବର। 28 ନମ୍ବରର ଆନ୍ସର ରହିବ ସି, କାରଣ ଆମେ ଗୋଟେ ମିରର ଇମେଜ୍ ତିଆରି କଲାବେଳେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଚେଞ୍ଜ ଆସିବ, ତେଣୁ ଆନ୍ସର ରହିବ ସି, ବି ଆଦୌ ହେବ ନାହିଁ। ପରବର୍ତ୍ତୀ କୋଶ୍ଚିନ୍ 28 ନମ୍ବର ନା 29 ନମ୍ବର ଦେଖିବା।
ହଁ, 29 ନମ୍ବର ଦେଖିବା। 29 ନମ୍ବର ରହିବ ଆନ୍ସର୍ ସି। ଏଇଟା ହେଲା କଟିଂ ଚିତ୍ର, ଏହାକୁ ଆମେ କଟିଂ ଚିତ୍ର ବୋଲି କହୁ। ତ ଆନ୍ସର୍ ରହିବ ସି। 30 ନମ୍ବର, 30 ନମ୍ବର ଆନ୍ସର୍ ପିଲାମାନେ ଦେଖିପାରୁଥିବ ସି। କାରଣ ସବୁ କୋଶ୍ଚିନ୍ର ଏକ୍ସପ୍ଲେନେସନ୍ କରିବା ସମ୍ଭବ ନୁହେଁ, ଯେହେତୁ 80ଟି କୋଶ୍ଚିନ୍ ରହିଛି। ମୁଁ ବର୍ତ୍ତମାନ ତୁମକୁ କେବଳ ଆନ୍ସର୍ କହିଦେଉଛି। ଯଦି ତୁମେ ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ତୁମର ଯଦି ଆବଶ୍ୟକତା ଥିବ, ନିଶ୍ଚିତ ଭାବେ ଜଣାଅ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛ, ତୁମେମାନେ ଭ୍ୟୁ କରୁଛ କିନ୍ତୁ ସବସ୍କ୍ରାଇବ୍ କରୁନ, ଦୟାକରି ଯେଉଁମାନେ ଭ୍ୟୁ କରୁଛ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କର, ଯାହାଫଳରେ ତୁମେ ଇମ୍ପୋର୍ଟାଣ୍ଟ ବା ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆଗକୁ ଆସିବ, ଯାହାଫଳରେ ତୁମେ କ'ଣ କରିପାରିବ, ତାକୁ ନିଶ୍ଚିତ ଭାବେ ପାଇପାରିବ। ବେଲ୍ ଆଇକନ୍କୁ ଅନ୍ କର। ଯଦି ତୁମ ସାଙ୍ଗମାନେ କେହି ପରୀକ୍ଷା ଦେଇଥାନ୍ତି, ତାଙ୍କ ସହିତ ମଧ୍ୟ ଭିଡ଼ିଓକୁ ନିଶ୍ଚିତ ଭାବେ ସେୟାର କର। ସେମାନେ ମଧ୍ୟ ନିଜର ମାର୍କ ଜାଣିପାରିବେ ଏବଂ ନିଜର ମାର୍କକୁ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବ। ମୁଁ ଜାଣିବି ଯେ ମୋର ଯେଉଁ ପରିଶ୍ରମ କରିଛି ତୁମ ପାଇଁ ଯେଉଁ ଆନ୍ସର୍ ବାହାର କରିବାର, ତାର ସାର୍ଥକ ହେବ। ଯଦି ତୁମେ କମେଣ୍ଟ ବକ୍ସରେ ମୋତେ ଯେତେ ବି ମାର୍କ ରହିଥାଉ, ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇପାରିବ ପିଲାମାନେ। ତାପରେ ଆମେ ଦେଖିବା 31 ନମ୍ବର। 31 ନମ୍ବର ଆନ୍ସର୍ ହେବ ଏ। 32 ନମ୍ବର, 32 ନମ୍ବର ଆନ୍ସର୍ ରହିବ ବି। ସେଭଳି ଆମେ ଦେଖିବା 33 ନମ୍ବର। ସେହିପରି 33 ନମ୍ବର ପିଲାମାନେ ରହିଛି, କ'ଣ ରହିଛି? ପ୍ରତ୍ୟେକ ପ୍ରଶ୍ନ ବାମ ପାର୍ଶ୍ୱରେ ଏକ ଚିତ୍ର ଏବଂ ତା'ର ଉତ୍ତର ପ୍ରଦାନ କରି ଚାରୋଟି ଚିତ୍ର କ୍ରମରେ ଡାହାଣ ପାଖରେ ରଖାଯାଇଛି। ପ୍ରଶ୍ନ ଚିତ୍ରରେ ଏକ ଖଣ୍ଡାଂଶକୁ ନେଇ ଉତ୍ତର ଚିତ୍ରକୁ ପୂରଣ କରାଇବ। ତାହେଲେ 33 ନମ୍ବର ପିଲାମାନେ ଆନ୍ସର୍ ଦେଖ। 33 ନମ୍ବର ଆନ୍ସର୍ ରହିବ ଏ। 33 ନମ୍ବର ଆନ୍ସର୍ ରହିବ ଏ। ତାପରେ ଆମେ ସେଭଳି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେଭଳି ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା 34 ନମ୍ବର। 34 ନମ୍ବର ଆନ୍ସର୍ ରହିବ, 34 ନମ୍ବର ପିଲାମାନେ ଆନ୍ସର୍ ରହିବ ଏ। 35 ନମ୍ବର, 35 ନମ୍ବର ଆନ୍ସର୍ ରହିବ ସେପରି ଏ ରହିବ। ପରବର୍ତ୍ତୀ ପ୍ରଶ୍ନ ଆମେ 36 ନମ୍ବର ଦେଖିପାରୁଥିବା। 36 ନମ୍ବର ଆନ୍ସର୍ ରହିବ, 36 ନମ୍ବର ଆନ୍ସର୍ ରହିବ ବି। 36 ନମ୍ବର ଆନ୍ସର୍ ରହିବ ବି। ଯେଉଁମାନେ ବି ମାରିଛ, ସେମାନଙ୍କର ଆନ୍ସର୍ ଠିକ୍ ହେବ। ଏବଂ ପ୍ରଶ୍ନ ଦେଖିବା 37 ନମ୍ବର। 37 ନମ୍ବର ପରବର୍ତ୍ତୀ 37 ନମ୍ବର ପ୍ରଶ୍ନର ଆନ୍ସର୍ ରହିଛି, ଉତ୍ତର ହେବ ଆନ୍ସର୍ ବି। ସେଭଳି 38 ନମ୍ବର, 38 ନମ୍ବର ଆନ୍ସର୍ ହେଉଛି ଏ ରହିବ। 39 ନମ୍ବର, 39 ନମ୍ବର ଆନ୍ସର୍ ମଧ୍ୟ ଏ ରହିବ। ଏବଂ 40 ନମ୍ବର ଆନ୍ସର୍ ମଧ୍ୟ ଏ ରହିବ। ବୁଝି ହେଉଛି? ତାହେଲେ ଯେଉଁମାନେ ଉତ୍ତରଟି ଠିକ୍ କରୁଛ, ନିଜର ଉତ୍ତର ଖାତାକୁ ମିଳେଇ ପାର। ଏବଂ ଯେଉଁ ଅନ୍ୟମାନେ ଯେଉଁ ବି ସି ଡି ସେଟ୍ର ସେମ୍ ପେଜ୍ରେ ତୁମେ ଦେଖିପାରୁଥିବ ପ୍ରଶ୍ନ ଗୁଡ଼ିକ ଅଲଗା ଅଲଗା ରହିଛି ଏବଂ ଯେଉଁ ପ୍ରଶ୍ନ ଅନୁସାରେ ତୁମେ ଉତ୍ତରଟିକୁ ନିଜର ଯଦି ଉତ୍ତରଟିକୁ ଚେକ୍ କରିପାରିବ, ଠିକ୍ ଅଛି କିମ୍ବା ଭୁଲ ଅଛି। ଓକେ ପିଲାମାନେ, ତାହେଲେ ପରବର୍ତ୍ତୀ ଆମେ ମାନସିକ ଦକ୍ଷତାର ସେକ୍ସନ୍ ସରିଯାଇଛି। ଆମେ ପରବର୍ତ୍ତୀ ଯିବା ଗଣିତ ସେକ୍ସନକୁ। ଓକେ ପିଲାମାନେ, ଦେଖିପାରୁଥିବା 41 ନମ୍ବର, ଯେଉଁଟାକି ଗଣିତ ସେକ୍ସନ୍ ରହିଛି। ତାହେଲେ ପ୍ରଥମ ପ୍ରଶ୍ନ ରହିବ, 2,02,000 ଅଙ୍କରେ ଏହି କିପରି ଲେଖାଯିବ? ତେବେ ପିଲାମାନେ, 41 ନମ୍ବର ଆନ୍ସର୍ ରହିବ ସି। 42 ନମ୍ବର ଦେଖିବା। 42 ନମ୍ବର, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ନା ଆନ୍ସର୍ ରହିବ ସି, 90,001। ଯେଉଁମାନେ ସି ଲେଖିଛ, ସେମାନଙ୍କ ଠିକ୍ ହେବ, ଆଦୌ ବି ହେବ ନାହିଁ। 43 ନମ୍ବର ରହିଛି ସରଳୀକରଣ କରିବା ଏବଂ ସରଳୀକରଣ ମୁଁ କହିଛି ସମସ୍ତ ଉତ୍ତର ଆନାଲିସିସ୍ କରିବା ସମ୍ଭବ ନୁହେଁ। ତେଣୁ ଯଦି ଆନାଲିସିସ୍ ଭିଡ଼ିଓ ଚାହୁଁଛ, ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଅ। ନିଶ୍ଚିତ ଭାବେ କମେଣ୍ଟରେ ଜଣାଅ। ମୁଁ ଏହାର ନିଶ୍ଚିତ ଆନାଲିସିସ୍ ଭିଡ଼ିଓ କରିବି, ଯାହାଫଳରେ ତୁମେ କ'ଣ କରିବ, କୋଶ୍ଚିନ୍କୁ କାହିଁକି ଭୁଲ ହେଲା, କିପରି ଭୁଲ ହେଲା ଏବଂ ସବୁ ଗଣିତର ବିଶ୍ଳେଷିତ ଜାଣିପାରିବ ଭଲ ଭାବରେ। ତେଣୁ ଏହାର ଆନ୍ସର୍ ହେବ 1। ଯେଉଁମାନେ 1 ଲେଖିଛ ବା ବି, 43 ନମ୍ବର ବି ଠିକ୍ ରହିବ। ପ୍ରଥମ ଚାରିଗୋଟି ମୌଳିକ ସଂଖ୍ୟାର ଯୋଗଫଳ। ଯଦି ଆମେ ପ୍ରଥମ ଚାରିଗୋଟି ମୌଳିକ ସଂଖ୍ୟା କହିବା, ତେବେ ନିଶ୍ଚିତ ଆମେ ଜାଣିଛନ୍ତି 2 ମିଶାଣ 3 ମିଶାଣ 5 ମିଶାଣ 7। ତେଣୁ 7 3, 7 5 12, 3 15, 2 17। ତେଣୁ ଆନ୍ସର୍ ରହିବ ଡି। ଆନ୍ସର୍ ରହିବ 43 ନମ୍ବର, ସରି, ହଁ, 44 ନମ୍ବର ଆନ୍ସର୍ ରହିବ ଡି। ତେଣୁ ଆମେ ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର ଯିବା। 45କୁ ଦଶମିକରେ ପ୍ରକାଶ କର। ପିଲାମାନେ ଜାଣିଛନ୍ତି 1/16। ଯଦି ଆମେ 1/16କୁ, କେବଳ 1/16କୁ ଆମେ ଦଶମିକରେ ପ୍ରକାଶ କରନ୍ତି, 0.0625 ଆସିଯିବ। ତେଣୁ ଯେହେତୁ 12 ପୂର୍ଣ୍ଣ ଅଛି, ତେଣୁ ଆନ୍ସର୍ ନିଶ୍ଚିତ ଭାବେ 6 ସି ଆସିବ। ଆଦୌ 45 ନମ୍ବର ଏ ହେବ ନାହିଁ, ଆନ୍ସର୍ ହେବ ସି। ସେଭଳି ଆମେ ଦେଖିବା 46 ନମ୍ବର। 46 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ସଂଖ୍ୟାଟିର ଗୁଣନୀୟକ, ଅର୍ଥାତ୍ କେଉଁ ସଂଖ୍ୟାଟି ୟାଙ୍କ ଭିତରୁ 4 ଦ୍ୱାରା ବିଭାଜ୍ୟ ହେବ, 8 ଦ୍ୱାରା ବିଭାଜ୍ୟ ହେବ, 6 ଦ୍ୱାରା ବିଭାଜ୍ୟ ହେବ? ତେଣୁ ଆନ୍ସର୍ ନିଶ୍ଚିତ ହେବ ସି।
696। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 626କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ରହିବ? ଆମେ ଏହାକୁ ବିଶ୍ଳେଷିତ କରିବା ଯଦି, ତାହେଲେ 270 ଫେଡ଼ାଣ 6 କରିବା, 264 ଏବଂ 426ରୁ ଆଉ 6 କରିବା 420। ତେଣୁ ଆମେ 264 ଏବଂ 426 ଯଦି ଗସାଗୁ ବାହାର କରନ୍ତି, ବୃହତ୍ତମ ସଂଖ୍ୟା କହିଛି, ତେଣୁ ଆନ୍ସର୍ ହେବ ଏ, 12। ଏତିକିର ଯୋଗଫଳ ହେଉଛି 48 ନମ୍ବରର ଆନ୍ସର୍ ହେଉଛି ବି। 49 ନମ୍ବର ଆନ୍ସର୍, 49 ନମ୍ବରକୁ ଦେଇଛି ଆପାତତଃ, ଅର୍ଥାତ୍ ପାଖାପାଖି ସଂଖ୍ୟା ହିସାବରେ ଲେଖିବା, ପାଖାପାଖି ସଂଖ୍ୟା ହିସାବରେ ଲେଖାଯାଏ। 49 ନମ୍ବର ରହିବ ସି। ଗୋଟିଏ ଟ୍ରେନ୍ ଦିଲ୍ଲୀରୁ 8ଟା 15ରେ ବାହାରିଲା, ଆଜମିରରେ ପୁରା 2ଟାରେ ପହଞ୍ଚିଲା। ଆଜମିରରୁ ପହଞ୍ଚିବା, ତାହେଲେ 8ଟା 15ରୁ 12ଟା ପର୍ଯ୍ୟନ୍ତ ମୋଟ ସମୟ ହେଲା 3 ଘଣ୍ଟା 45 ମିନିଟ୍ ଏବଂ ସିଏ ହେଲା 2 ଘଣ୍ଟା 30 ମିନିଟ୍। ତେଣୁ ମୋଟ ସମୟ ହେବ 6 ଘଣ୍ଟା 15 ମିନିଟ୍। 50 ନମ୍ବର ଆନ୍ସର୍ ରହିବ ବି, 6 ଘଣ୍ଟା 15 ମିନିଟ୍। ଯେଉଁମାନେ ଲେଖିଛ, ସେମାନଙ୍କର ନିଶ୍ଚିତ ଭାବେ ଆନ୍ସର୍ ଠିକ୍ ହେବ। ପରବର୍ତ୍ତୀ ସମୟରେ ଆମେ ଦେଖିବା 51 ନମ୍ବର। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ର 1/10 ଅଂଶ, ଅର୍ଥାତ୍ ଅଧା ଘଣ୍ଟାର 30 ମିନିଟ୍ର 1/10 ଅଂଶ ଯଦି ଆମେ କହିବା, 10ରେ ଯଦି କାଟିଦେବା 3କୁ, ତେଣୁ ଆନ୍ସର୍ ହେବ 3 ମିନିଟ୍। ତେଣୁ ଯେଉଁମାନେ ବି ଲେଖିଛ, ସେମାନଙ୍କର ନିଶ୍ଚିନ୍ତ ଆନ୍ସର୍ ଠିକ୍ ରହିବ। 52 ନମ୍ବର, 52 ନମ୍ବର ଯଦି ଆମେ ସେମିତି ଦେଖିବା, ଏଠି ବିଶ୍ଳେଷିତ ଅଲରେଡ଼ି କରାହେଇଛି। ଏକ୍ସ ସ୍କୋୟାର ଇଜୁଆଲ୍ ଟୁ ଏତିକି, ଏକ୍ସ ଇଜୁଆଲ୍ ଟୁ 14 ଇଣ୍ଟୁ ବା 14 ଇଣ୍ଟୁ 5 ବା ଆନ୍ସର୍ ରହିବ ବି। ତେଣୁ 52 ନମ୍ବର ଆନ୍ସର୍ ରହିବ ବି। ପିଲାମାନେ ଭଲ ଭାବରେ ଦେଖୁଥାଅ ଉତ୍ତର କ'ଣ ତୁମେ ଲେଖିଛ ଏବଂ କ'ଣ ଆକ୍ଚୁଆଲି ଉତ୍ତର ରହିବ। ଗୋଟିଏ ପଦାର୍ଥକୁ ଏତିକି ଟଙ୍କାରେ କିଣି ଏତିକି ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଯେହେତୁ ଆମେ 7500 ଟଙ୍କାରେ କିଣିଲେ ଏବଂ 84 ଟଙ୍କା ବିକିଲେ, ତେଣୁ ଆମେ ସିଧାସଳଖ ଜାଣିଛନ୍ତି 900 ଟଙ୍କା ଆମର ଲାଭ ହେଲା। ଆମେ ଜାଣିଛନ୍ତି ଶତକଡ଼ା ଲାଭ ବାହାର କଲାବେଳେ 900 ବାଇ 7500 ଇଣ୍ଟୁ 100। ତେଣୁ ଆମେ ଯଦି ଏହାକୁ କାଟିଦେବା, ତେଣୁ ଆନ୍ସର୍ ଆସିବ 12%। ତୁମେ ନିଶ୍ଚିତ ଭାବେ ଖାତାରେ କରିକି ଦେଖିବ, ଆନ୍ସର୍ 12% ଆସିବ। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ କଲେ ଏ ଗୋଟିଏ ରେଡ଼ିଓ କିଣିଛି, ତାହେଲେ ତାର ନିଶ୍ଚିତ 54 ନମ୍ବର ଆନ୍ସର୍ ଆସିବ 60। 55 ନମ୍ବର, 55 ନମ୍ବର ଆନ୍ସର୍ ଆସିବ ବି। 55 ନମ୍ବର ଯେଉଁମାନେ ଲେଖିଛ ଆନ୍ସର୍, ସେଟ୍ ବି ସି ଡି ବାଲାଙ୍କୁ କହୁଛି, ଏଇଟା ସେ ସେଟ୍ ଏର ଚାଲିଛି। ଯଦି ବି ସି ଡି ବାଲା ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବେ କିଛି ବ୍ୟସ୍ତ ହେବାର ନାହିଁ। ତୁମମାନଙ୍କର ପେଜ୍ରେ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଏପଟ ସେପଟ ହେଇକି ଅଛି। ତେଣୁ କୋଶ୍ଚିନ୍ ଅନୁସାରେ ତୁମେ ଉତ୍ତରକୁ ଦେଖ, ନିଶ୍ଚିତ ଭାବେ ତୁମେ ଜାଣିପାରିବ ତୁମର କେତେ ମାର୍କ ରହିଛି ଏବଂ କେତେ ମାର୍କ କଟିଛି ଏବଂ ଯେଉଁ ମାର୍କ ତୁମେ ପାଇବ, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ମୋତେ ଜଣାଇବ। କିଛି ବି ଏଥିରେ ଲାଜ କରିବାର ନାହିଁ। ନିଜ ମାର୍କକୁ ଅନ୍ୟମାନଙ୍କୁ କହିବା କିଛି ଖରାପ ନୁହେଁ, ବୁଝି ହେଉଛି? ତେଣୁ ଆଜି ଯାହା ଆମେ ଶିଖିଛନ୍ତି ବା ଆଜି ଆମେ ଜାଣିଛନ୍ତି, ନିଶ୍ଚିତ ଆମ ଭବିଷ୍ୟତରେ କାମରେ ଆସିବ। ତା ମାନେ ନୁହେଁ ଆଜି ଆମେ କମ୍ ମାର୍କ ରଖିଛନ୍ତି ଅର୍ଥାତ୍ ଆମେ ହାରି ଯାଇଛନ୍ତି। ଆମେ ହାରି ନାହାନ୍ତି। ସବୁବେଳେ କିଛି ନା କିଛି ସବୁ ସମୟରେ ଆମେ ଜିତୁ, ଆମେ କିଛି ଶିଖୁଛନ୍ତି। ତେଣୁ ଶିଖିବାର ଅର୍ଥ ଜିତିବା। ତେଣୁ ଆମେ ଦେଖିବା 56 ନମ୍ବର କ'ଣ ରହିଛି। 56 ଶତକଡ଼ା ବାର୍ଷିକ କେତେ ସରଳ ସୁଧ? ତେଣୁ ଆନ୍ସର୍ ଆସିବ 56, ଯେଉଁମାନେ ବି ମାରିଛ ଆନ୍ସର୍ ଠିକ୍ ହେବ। ଯଦି ଏକ ସମକୋଣୀ ତ୍ରିଭୁଜ, ଦେଖ ପିଲାମାନେ, ଏଇଟା ତୁମେ ଜାଣିପାରିନଥିବ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜ ଯଦି ଏଇଟା 12 ହୁଏ ଏବଂ 5 ହୁଏ, ଯେହେତୁ ଆମେ ଜାଣିଛନ୍ତି 12 ସ୍କୋୟାର is equal to 5ର square is equal to P square plus B square is equal to H square। ତେଣୁ ନିଶ୍ଚିତ ଭାବେ 12 ସ୍କୋୟାର ଆଉ 5ର ସ୍କୋୟାର ହେବ 169 ଏବଂ ଏଇଟା ବାହାରିଯିବ 13। ତେଣୁ ଯଦି ପରିମିତି ସେ ମାଗିଛି, ତେଣୁ ଏଇ ସମସ୍ତକୁ ଯଦି ଆମେ ମିଶାଇଦେବା, ଆନ୍ସର୍ ହେବ 30। ତେଣୁ ଆନ୍ସର୍ ଆସିଯିବ 30। ତେଣୁ ଏହାକୁ ଯଦି ଆମେ ତାକୁ ଆନାଲିସିସ୍ କରିକି ବିଶ୍ଳେଷିତ କରିବୁ, ତେଣୁ ସମୟ ବହୁତ ସାରା ଲାଗିଯିବ। ତେଣୁ ମୁଁ ତୁମକୁ ଖାଲି ଆନ୍ସର୍ କି କହିଦେଉଛି। ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ତୁମର ମୁଁ ଆନାଲିସିସ୍ ଭିଡ଼ିଓ ଆଣିବି। ତେଣୁ ତୁମେ ଏ ଭିଡ଼ିଓକୁ ଜାଣିବା ପାଇଁ ବା ଭିଡ଼ିଓକୁ ଦେଖିବା ପାଇଁ ସବୁବେଳେ ରହିବା ପାଇଁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ବେଲ୍ ଆଇକନ୍କୁ ଅନ୍ କରିବାକୁ ପଡ଼ିବ, ସାଙ୍ଗମାନଙ୍କୁ ସେୟାର କର, ସାଙ୍ଗମାନେ ମଧ୍ୟ ନିଜର ଆନ୍ସର୍ ଦେଖିପାରିବେ। ନିଶ୍ଚିତ ଭାବେ ସମସ୍ତଙ୍କୁ ଜଣାଅ, ଆନ୍ସର୍ ସିଟ୍ ସମସ୍ତଙ୍କୁ ବାଣ୍ଟ। ତେଣୁ 58 ନମ୍ବର ଆନ୍ସର୍ ଆସିବ ବି। 59 ନମ୍ବର ଆନ୍ସର୍, 59 ନମ୍ବର ଆନ୍ସର୍ ଆସିବ 53, ଡି। ତେଣୁ ଏଠି ସି ହେବ ନାହିଁ, ସି ଭୁଲ ରହିବ। କାହିଁକି କ'ଣ ମୁଁ ତୁମକୁ ଆନାଲିସିସ୍ ଭିଡ଼ିଓରେ କହିବି। ଗୋଟିଏ ସ୍କୁଲରେ ତିନି ଭାଇ ପିଲା ଅଛନ୍ତି, ତେବେ ବାଳକମାନଙ୍କ ସଂଖ୍ୟା କେତେ? ତେଣୁ ଆନ୍ସର୍ ଏଠି ଆସିଯିବ ସି, 1200। 2000 ହେବ ନାହିଁ। ଯଦି ମୋଟ ସଂଖ୍ୟା କହିଥାନ୍ତା, 2000 ଆନ୍ସର୍ ହେଇଥାନ୍ତା। ଠିକ୍ ଅଛି ପିଲାମାନେ, ଆମେ ଦେଖିବା 61 ନମ୍ବର ସାହିତ୍ୟ। ସାହିତ୍ୟ ବହୁତ ଆଜି ଇଜି ପଡ଼ିଛି ପିଲାମାନେ। ମୁଁ ଆଶା କରେ ତୁମେମାନେ ସମସ୍ତେ ସାହିତ୍ୟ ଠିକ୍ କରିଥିବ, କିଛି ବି ଅସୁବିଧା ହେଇନଥିବ। ଉତ୍ସାହିତ ଶବ୍ଦର ଅର୍ଥ ହେଉଛି କ'ଣ ନା ବହୁତ ଖୁସି ହେବା। 61 ନମ୍ବର ରହିଛି ବି, ଉତ୍ସାହିତ ଶବ୍ଦର ଅର୍ଥ ହେଉଛି ବହୁତ ଖୁସି ହେବା। ଦୀପକ ଏବଂ ସମ୍ପର୍କୀୟ କ'ଣ? ତୁମେ ଭଲ ଭଲ ଭାବରେ ପାରାଗ୍ରାଫକୁ ପଢ଼ିଥିବ, ଅନୁଚ୍ଛେଦକୁ ପଢ଼ିଥିବ। ଦୀପକ ଏବଂ ତାର ସମ୍ପର୍କୀୟମାନେ, 62 ନମ୍ବର ଆନ୍ସର୍ ହେବ ପିକନିକ୍ ଉପଭୋଗ କଲେ। ଦୀପକ ପିକନିକ୍ ଯାଇଥିଲା ଡ୍ୟାସ୍ ସହିତ, କକା ଏବଂ ସମ୍ପର୍କୀୟ ସହିତ। 63 ନମ୍ବର ଆନ୍ସର୍ ରହିବ ବି। ପିଲାମାନେ ଭଲ ଭାବରେ ଶୁଣୁଛ, 63 ନମ୍ବର ଆନ୍ସର୍ ରହିବ ବି। ପିକନିକ୍ ସ୍ଥଳରେ ଥିଲା ଡ୍ୟାସ୍ ଗୋଟିଏ ଗ୍ରାମର ଆମେ କହିପାରିବା କ'ଣ ତାକୁ ଫାର୍ମ ହାଉସ୍ ବୋଲି। ତେଣୁ ଏଠି ଗ୍ରାମ ହିଁ ଯିବ।
କକା ଦୀପକୁ ବୁଝାଇଥିଲେ କେମିତି ନା ଧାନ ଲଗାଉ ଆମେ କେମିତି, ସେଠି ଆମେ ଖାଉ, ଗାଡ଼ି ଚଲାଉ, ପହଁରୁ, ଆଦୌ ହେବ ନାହିଁ। ତେଣୁ 65 ନମ୍ବର ହେବ। ହଁ ପିଲାମାନେ, ମୁଁ କହିଦେଉଛି, ଅନ୍ୟ ସେଟ୍ମାନଙ୍କର ଅନୁଚ୍ଛେଦ 1, ଅନୁଚ୍ଛେଦ 2, 3, 4 ଏପଟ ସେପଟ ହେଇକି ରହିଛି, କିନ୍ତୁ ତାର ସିରିଏଲ୍ ନମ୍ବର, ମାନେ ସିରିଏଲ୍ ନମ୍ବର ଅର୍ଥାତ୍ ଅନୁଚ୍ଛେଦର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ସେମ୍ ଅଛି। ତେଣୁ ତୁମେ ଅନୁଚ୍ଛେଦ ଦେଖ, ଏଇ ଅନୁଚ୍ଛେଦଟି ଅନ୍ୟ ସେଟ୍ରେ କେଉଁଠି ଅଛି, ତାର ଆନ୍ସର୍ କ'ଣ ହେବ, କେବଳ ଏତିକି ତୁମର କାମ। ଓକେ, ତାହେଲେ ଅନୁଚ୍ଛେଦ ବି ଆମେ ଦେଖିବା। ଅନୁଚ୍ଛେଦ ବି ମଧ୍ୟ ରହିଛି। ଅନୁଚ୍ଛେଦ ବିରେ ଗୋଟିଏ କୌତିକିଆ ଟଣା ଟଣା ଖେଳ ବିଷୟରେ କହିଛି। ଟଣାଟଣି ଖେଳ ଏକ ଖେଳ ଆମେ ମଧ୍ୟ ଦେଖିଛନ୍ତି ଟିଭିରେ ବା ଅନେକ ସମୟରେ ଆମେ ସମୁଦ୍ର କୂଳରେ ମଧ୍ୟ ଖେଳିଛନ୍ତି। ଟଣାଟଣି ଖେଳରେ ଆମେ କ'ଣ କରିଥାଉ? ଦଉଡ଼ି ଟଣା ଟଣା କରିଥାଉ। ଦଉଡ଼ିର ଶେଷ ଭାଗ ଟିମ୍ର ସଦସ୍ୟଙ୍କ ହାତରେ ଥାଏ। ସବୁଠାରୁ ବଳୁଆ ଲୋକ ସେମାନଙ୍କ ହାତରେ ଥାଏ। ମଧ୍ୟରେଖାକୁ ଅତିକ୍ରମ ଯେଉଁ ଦଳ ବା 63 69 ନମ୍ବର ଆନ୍ସର୍ ରହିବ ପରାଜୟୀ। ସେ ଯଦି ଅତିକ୍ରମ କରିବ ତେବେ 59 ନମ୍ବର ଆନ୍ସର୍ ହେବ ପରାଜୟୀ। 70 ନମ୍ବର ଦେଖ ପିଲାମାନେ, ମୁଁ ଟିକେ ତରତର କହୁଛି, କାରଣ ଏ ଯେହେତୁ ମୁଁ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନାହିଁ, କେବଳ ତୁମକୁ ଆନ୍ସର୍ ଜଣାଇବା ପାଇଁ ଚାହୁଁଛି। ତେଣୁ ପରବର୍ତ୍ତୀ ସମୟରେ ମୁଁ ତାକୁ ଆନାଲିସିସ୍ କରିକି କାହିଁକି, କିପରି, କ'ଣ ପାଇଁ ଠିକ୍ ହେବ ସେ ବିଷୟରେ ତୁମକୁ କହିବି। ସଂଗଠିତ ଶବ୍ଦର ଅର୍ଥ ଏକଜୁଟ ହେବା, ଆମେ ଏକାଠି ହେଇ କିଛି କାମ କରିବା। ତେଣୁ ପରବର୍ତ୍ତୀ ଆମେ ଦେଖିବା, ଆଉ ଦୁଇଟି ଅଛି, ତିନି, ଅନୁଚ୍ଛେଦ 3 ଏବଂ 4, ଓଜନ ଏବଂ ଓଜନ କିପରି କମାଇବ ସେ ବିଷୟରେ କୁହାଯାଇଛି, ଆମେ କିପରି ସୁସ୍ଥ ରହିବା। 71 ନମ୍ବର ସି। ତେଣୁ ଯେଉଁମାନେ ସନ୍ତୁଳିତ ଖାଦ୍ୟ ଖାଇବା ଏବଂ ବ୍ୟାୟାମ କରିବା ଦ୍ୱାରା ଲେଖିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ରହିବ। 72 ନମ୍ବର ଆନ୍ସର୍ ଆସିଯିବ ଫଳ ଏବଂ ପନିପରିବା, ଫଳ ଓ ପନିପରିବା। 73 ନମ୍ବର, ଅଧିକ ସୁସ୍ଥ ରହିବା ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ପାଣି, ନିଶ୍ଚିତ ଭାବେ ପାଣି ପିଇବାକୁ ହେବ। 74 ନମ୍ବର ସେମିତି ପ୍ରଶ୍ନ ଦେଇଛି, ସମସ୍ତଙ୍କ ପାଇଁ କେଉଁଠି ଉତ୍ତମ ବ୍ୟାୟାମ? ସମସ୍ତଙ୍କ ପାଇଁ ଉତ୍ତମ ବ୍ୟାୟାମ ହେଉଛି ଚାଲିବା ଓ ସାଇକେଲ ଚଲାଇବା, ଅପସନ୍ ଏ। ଯେଉଁମାନେ 74 ଏ ଲେଖିଛନ୍ତି ସେମାନଙ୍କ ଆନ୍ସର୍ ଠିକ୍ ରହିବ। ସକ୍ରିୟ ଶବ୍ଦର କେଉଁଠି ବିପରୀତ ଶବ୍ଦ? ସକ୍ରିୟ ଶବ୍ଦର ବିପରୀତ ଶବ୍ଦ ହେଉଛି ନିଷ୍କ୍ରିୟ। ଯେଉଁମାନେ ନିଷ୍କ୍ରିୟ ବି ଲେଖିଛନ୍ତି ଆନ୍ସର୍ ସେମାନଙ୍କ ଠିକ୍ ରହିବ। ପରବର୍ତ୍ତୀ ସମୟରେ ଆମେ ଦେଖିବା 76 ନମ୍ବର, ଗ୍ରୀଷ୍ମ ଏବଂ ଡ୍ୟାସ୍ ମଧ୍ୟରେ ଶରତ ଋତୁ ଆସିଥାଏ। ଶୀତ। ଯେଉଁମାନେ ଶୀତ ଆନ୍ସର୍ ସି ଲେଖିଛନ୍ତି ସେମାନେ ଠିକ୍ ରହିବ। ଶରତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଦିନ ଛୋଟ ହୋଇଥାଏ। ଶରତ ସମୟରେ ପତ୍ର ମଉଳିଯିବାର କାରଣ କ'ଣ? ପ୍ରଚୁର ସୂର୍ଯ୍ୟାଲୋକ ପାଇ ନଥାଏ, ଆନ୍ସର୍ ବି ରହିବ। ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ଖାଦ୍ୟ ଗଚ୍ଛିତ କରିଥାନ୍ତି, ଆନ୍ସର୍ ରହିବ 79 ଏ। ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ ହେଉଛି ଘାସୁଆ ହେବନି, ଉଲ୍ ହେବନି, ବୃଦ୍ଧିପ୍ରାପ୍ତ। 80 ନମ୍ବର ଆନ୍ସର୍ ରହିବ ସି। ବୁଝିହେଉଛି? ତାହେଲେ ପିଲାମାନେ, ମୁଁ ଆଶା କରେ ତୁମେମାନେ ଭିଡ଼ିଓକୁ ଭଲ ଭାବେ ଦେଖିଥିବ ଏବଂ ବୁଝିପାରିଥିବ। ଏବଂ ଯେଉଁମାନେ ସେଟ୍ ଏ ସେମାନଙ୍କ ପାଇଁ କିଛି ବି ଅସୁବିଧା ନାହିଁ। ଯେଉଁମାନେ ବି, ସି, ଡି ରହିଛନ୍ତି ସେମାନେ ନିଶ୍ଚିତ ଭାବେ ପ୍ରଶ୍ନକୁ ଦେଖ, ପ୍ରଶ୍ନ ଅନୁସାରେ ନିଜ ପାଖରେ ଥିବା ପ୍ରଶ୍ନକୁ ଦେଖ, କୋଶ୍ଚିନ୍ ତୁମେ ମଧ୍ୟ ପାଇଥିବ। ତେଣୁ ଏହାର କେଉଁ ଆନ୍ସର୍ଟି ଠିକ୍ ହେବ ତୁମ ନିଜ ପ୍ରଶ୍ନକୁ ଦେଖ, ପ୍ରଶ୍ନକୁ ଦେଖିକି ଆନ୍ସର୍ ଦେଖ। ଏବଂ ସିରିଏଲ୍ ନମ୍ବର ଓଲଟପାଲଟ ହେଇଥିଲେ ମଧ୍ୟ ପ୍ରଶ୍ନ ସମସ୍ତଙ୍କର ସେମ୍ ରହିଛି, ପ୍ରଶ୍ନ କାହାର ଅଲଗା ରହିନି। ତେଣୁ ତୁମେ ଆଦୌ ବ୍ୟସ୍ତ ହୁଅ ନା। ଯଦି ମୁଁ ଏବେ ବି କହୁଛି ଏବଂ ବାରମ୍ବାର କହୁଛି, ତୁମେ ଯଦି ଏହାର ଆନାଲିସିସ୍ ଭିଡ଼ିଓ ଚାହିଁବ, ତେଣୁ ଆନାଲିସିସ୍ ଭିଡ଼ିଓ କରିବା ଏତେ ସହଜ ନୁହେଁ, ସମୟ ସାପେକ୍ଷ। ତେଣୁ ତୁମେ ଯଦି ଆନାଲିସିସ୍ ଭିଡ଼ିଓ ତୁମ ମନରେ ଇଚ୍ଛା ଥାଏ, କ'ଣ ପାଇଁ ଉତ୍ତରଟି ଠିକ୍ ହେଇଛି, କାହିଁକି ମୋର କାହିଁ ଉତ୍ତରଟି ଭୁଲ ହେବ, ଯଦି ସେ ଇଚ୍ଛା ଥାଏ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଅ। ଏବଂ ଯାହା ବି ତୁମେ ମାର୍କ ପାଇଲ କମେଣ୍ଟରେ ଲେଖିକି ଜଣାଅ, ଯାହାଫଳରେ ମୋର ମନ ଉତ୍ସାହିତ ହେବ ଆହୁରି କ'ଣ କରିବା ପାଇଁ, ଭିଡ଼ିଓକୁ ଆନାଲିସିସ୍ ଭିଡ଼ିଓକୁ ଆଣିବା ପାଇଁ। ଓକେ, ତାହେଲେ ପିଲାମାନେ ଆଜି ପାଇଁ ଏତିକି। ମୁଁ ଆଶା କରେ ସମସ୍ତଙ୍କର ପିଲାମାନଙ୍କର ଭଲ ହେଇଥିବ ପରୀକ୍ଷା। ତେଣୁ ଆଜି ପାଇଁ ଏତିକି। ଯଦି ତୁମକୁ ଭଲ ଲାଗିଥିବ ନିଶ୍ଚିତ ଭାବେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ସାଙ୍ଗମାନଙ୍କ ସହିତ ଯେଉଁମାନେ ବି ପରୀକ୍ଷା ଦେଇଛନ୍ତି ସମସ୍ତଙ୍କ ସହିତ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଆଜି ଦେଇଥିବା ପରୀକ୍ଷାର ଆନ୍ସର୍ ଜଲ୍ଦି ଜଲ୍ଦି ଜାଣିପାରିବେ ଏବଂ ଶୀଘ୍ର ଜାଣିପାରିବେ। ଠିକ୍ ଅଛି, ତାହେଲେ thank you very much.